ଆମ ମନ ବୁଝୁଛି କୋଉଠୁ?
ଓ ସମ୍ପର୍କ, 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 ବନ୍ଦ କର ସେ ବାଜେ କଥା। ସେଇଟା ଆମ ଭାଇ ନୁହେଁ, ସେଇଟା ଆମ ଭଗାରୀ।
ରାଜୁ,
ସେ ତା ହାତରେ ରାକ୍ଷୀ ଭିଡ଼ି ପାରିବନି। ମୁଁ ଆସୁଛି ଭାଇ।
ଆରେ ରାଜୁ, ଆରେ ରହ, କୁଆଡ଼େ ଯାଉଛୁ? ଶେଫାଳିକୁ ଆଣିବାକୁ ଯାଉଛୁ ନା କଣ? ଆରେ ଯା ନା ରେ। ଆରେ ସେମାନେ ଜମା ଭଲ ଲୋକ ନୁହନ୍ତି, ତୁ ଜମା ସେଠିକି ଯା ନା।
ଭାଇ, ମତେ ବାଧା ଦିଅ ନା, ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି।
ଆରେ ରାଜୁ, ମୋ କଥା ଶୁଣ। ଦେଖିଲ ତ, ଦେଖିଲ, ଅମାନିଆ ପିଲାଟା ଜମା କଥା ଶୁଣିଲାନି, ଚାଲିଗଲା।
ଅନୁ, ମୁଁ ଦେଖୁଛି ସେ ଟୋକାଟା କୁଆଡ଼େ ଗଲା।
ତମେ ଗଲ ଦେଖିବ, ଯାଅ, ଶୀଘ୍ର ଯାଅ।
ରୁହ।
ଶେଫାଳି।
ବାବୁ, ଆପଣ ପୁଣି ମୋ ଶେଫାଳି?
ବିବାହ କରିଛି ଶେଫାଳିକୁ।
ହେଲେ ବାବୁ, ମାନେ ଆପଣଙ୍କ ପରିଚୟ?
ମୁଁ ସାମ୍ବାଦିକ ଧର୍ମରାଜ ପୁଅ ଅମରେଶ, ସାମ୍ବାଦିକତା କରେ। ମୋ ସାନ ଭାଇ ଦେଶର ପୋଲିସ ଇନ୍ସପେକ୍ଟର ସମରେଶ।
କଣ କହିଲେ ବାବୁ? ଆପଣ ଧର୍ମରାଜଙ୍କ ପୁଅ?
ଆପଣ ମୋ ବାପାଙ୍କୁ ଜାଣନ୍ତି?
ହଁ, ମୁଁ ଆପଣଙ୍କ ବାପାଙ୍କୁ ବହୁତ ଭଲ ଭାବରେ ଜାଣେ। ସିଏ ହଉଛନ୍ତି ମୋ ବାଲ୍ୟ ବନ୍ଧୁ। ସେ ବଡ଼ ହେଲା ପରେ ପାଠ ପଢି ସାମ୍ବାଦିକତା କଲେ, ଆଉ ମୋ ଅଭାବ ଭିତରେ ରହି ଡ୍ରାଇଭର ବନିଗଲି। ହେ ଠାକୁରେ, ତମେ ଆଜି ଠିକଣା ଜାଗାରେ ଠିକଣା ଲୋକ ପାଖରେ ମତେ ପହଞ୍ଚେଇ ଦେଇଛ। ତମକୁ କୋଟି କୋଟି ଧନ୍ୟବାଦ ଠାକୁରେ।
ଭାଇ, ସେ ଖାଲି ମୋ ପାଇଁ ମଣିଷ ନୁହନ୍ତି ଭାଇ, ସେ ତ ମୋ ପାଇଁ ସାକ୍ଷାତ ଦେବତା।
ଶେଫାଳି,
ସେଦିନ ଭାଇ, ସେ ରାକ୍ଷସ ପାଖରୁ ଇଏ ହିଁ ମତେ ବଞ୍ଚେଇଥିଲେ, ଆଉ ଆଜି
ଆପଣମାନଙ୍କ ଅଭାବ କଥା ଶେଫାଳି ମନକୁ ବହୁତ ବ୍ୟଥିତ କରିଥିଲା। ମୃତ୍ୟୁ ମୁଖରେ ମୁଁ ବଞ୍ଚାଇଥିଲି।
ଆଲୋ ଏ ଶେଫାଳି, ଆଲୋ ତୁ ଏତେ ବଡ଼ ଭୁଲ କରିବାକୁ ଯାଉଥିଲୁ?
ଶେଫାଳି, ଏ ମା,
କଥା କହିବି ଲାଇଟ୍ ଯେମିତି ହେଲେ ପଡ଼ିବ।
କାହିଁକି ଏତେ ବଡ଼ ନିଷ୍ପତ୍ତି ନଉଥିଲ?
ମୋ କ୍ୟାମେରା ଟିକେ ଖରାପ।
ଏ ଭାଇ ଭାଉଜ କଣ ମରି ଯାଇଛନ୍ତି?
ନାଇଁ ଭାଉଜ।
ଆରେ ତମ ମାନଙ୍କ ପାଇଁ ଏପର୍ଯ୍ୟନ୍ତ ଆମେ ବଞ୍ଚିଛୁ, କାହିଁକି ଏତେ ବଡ଼ ନିଷ୍ପତ୍ତି ନଉଥିଲ ତମେ?
ଭାଉଜ, ମୋ ପାଇଁ ଏତେ ବଡ଼ ଅନିଷ୍ଟ ଘଟିଯିବ ମୁଁ ତାକୁ ଦେଖିପାରୁନଥିଲି ଭାଉଜ। ସେଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲି।
ସେମିତି କୁହନି।
ଆପଣ ହଉଛନ୍ତି ମୋ ପାଇଁ ଭଗବାନ। ହେଲେ ନିରିମାଖି ଭଉଣୀଟା ମୋର ଜୀବନ ସାରା ଦୁଃଖର ନିଆଁରେ ତିଳ ତିଳ ହେଇ ଜଳି ଆସିଛି। ଗେଲି ଭଉଣୀଟା ଆଖିରେ କେବେ ଲୁହ ଦେବେନି ବାବୁ, ଯାହା ଦୋଷ ସବୁ କ୍ଷମା କରିଦେବେ। ଦାନର ପ୍ରତିଦାନ ଦବାକୁ ମୋ ପାଖରେ କିଛି ନାହିଁ ବାବୁ। କେବଳ ଦୁଃଖ ଆଉ ଅନୁଶୋଚନାରେ ଜଳି ଜଳି ମୁଁ ଦୁଃଖ ସାଥିରେ ବନ୍ଧୁ ବାନ୍ଧିଛି, ଆଉ ଆଖି ଲୁହକୁ ମୁଁ କରିଛି ସାଥୀ।